ଛତିଶଗଡ଼ରୁ ଲୁଟ୍, କାକଟପୁରରୁ ଧରାପଡ଼ିଲା ଦୁଇଟି ଟ୍ରକ୍। ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କ ପାଖକୁ 18 ଲକ୍ଷ ଟଙ୍କା ମୂଲ୍ୟର ଡାଲି ଓ ଗହମ ବୋଝେଇ ଟ୍ରକ୍ ଆସୁଥିବା ବେଳେ ହୋଇଥିଲା ଲୁଟ୍। କାକଟପୁର ଅଞ୍ଚଳରୁ ଟ୍ରକ୍ ଜବତ, ଦୁଇ ଗିରଫ। ଗଞ୍ଜାମ ଖଲିକୋଟ ଫାଶୁଳାରେ 70 ବର୍ଷରୁ ବାସନ୍ଦ କଷ୍ଟ ଭୋଗୁଛନ୍ତି 85 ପରିବାର। କାହିଁକି ହୋଇଛନ୍ତି ବାସନ୍ଦ, ନିଜେ ଜାଣିନାହାନ୍ତି ଗ୍ରାମବାସୀ। ବାସନ୍ଦ ଯୋଗୁଁ ଆଖପାଖ ଗାଁରେ ହୋଇପାରୁନି ବାହାଘର। ପ୍ରଶାସନର ସହାୟତା ଲୋଡ଼ିଲେ ଗ୍ରାମବାସୀ। ଢେଙ୍କାନାଳରେ ପୁଣି ବିଦ୍ୟୁତ୍ ନେଲା ହାତୀର ଜୀବନ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ବାଘଘରିଆ ଗାଁ ନିକଟ ଜଙ୍ଗଲରେ ହାତୀର ମୃତ୍ୟୁ। ଶିକାରୀ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସୂଚନା। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏସ୍ସିବି ମେଡିକାଲରେ ନଚାଇବା ଘଟଣାକୁ ନେଇ ଥମୁନି ଅସନ୍ତୋଷ। ଆଦିବାସୀ ସମାଜକୁ ଲଜ୍ଜିତ କରିଥିବା ଦର୍ଶାଇ ନଚାଇଥିବା ସମାଜସେବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭୂମିଆ ସମାଜର ଦାବିପତ୍ର। ଭାଦ୍ରବରେ ଧୁ ଧୁ ଖରା। ଆସନ୍ତା 2 ସପ୍ତାହରେ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 5ରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ନେଇ ଆକଳନ। ଗତକାଲି 35 ଡିଗ୍ରୀ ଓ ତାଠୁ ଅଧିକ ଥିଲା 22 ସହରର ତାପମାତ୍ରା। ମନି ଲଣ୍ଡରିଂ ଓ ଜାକ୍ଲିନ୍ ଲିଙ୍କ ପ୍ରସଙ୍ଗ। ବଲିଉଡ ଅଭିନେତ୍ରୀ ତଥା ଡାନ୍ସର ନୋରା ଫତେହିଙ୍କୁ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ଜେରା। ଗୁଡ଼ାଇ ତୁଡ଼ାଇ 50 ପ୍ରଶ୍ନ ପଚରାଯାଇଥିବା ସୂଚନା। ବିଏମ୍ଡବ୍ଲ୍ୟୁ ଗିଫ୍ଟରେ ମିଳିବା ନେଇ ମଧ୍ୟ ପଚରାଉଚରା। ଆଜି ଆମେରିକୀୟ ଗବେଷଣା ସଂସ୍ଥା ନାସାର ପୁଣି ଚନ୍ଦ୍ର ଅଭିଯାନ। ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ସାହାଯ୍ୟରେ ମଣିଷ ବଦଳରେ ପଠାଯିବ ତିନିଟି ମାନେକୁଇନ୍। ପରବର୍ତ୍ତୀ ମିଶନରେ ମହାକାଶଚାରୀ ପଠାଇବାକୁ ଲକ୍ଷ୍ୟ। ଅଗଷ୍ଟ 29ରେ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ସ୍ଥଗିତ ରହିଥିଲା ଉତ୍କ୍ଷେପଣ। କାଲି ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍। ଲିଗ୍ ପର୍ଯ୍ୟାୟରେ ଭାରତଠାରୁ ହାରର ବଦଲା ନେବା ଉଦ୍ଦେଶ୍ୟରେ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନ। ସେପଟେ ଆହତ ରବୀନ୍ଦ୍ର ଜାଡେଜାଙ୍କ ବଦଳରେ ଟିମ୍ରେ ଅକ୍ଷର ପଟେଲ ସାମିଲ।